ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗାଁର ଲୋକେ। ବିକାଶ କଣ ଏମାନଙ୍କୁ ଜଣା ନାହିଁ। ଇଏ ହେଉଛି ରାୟଗଡ଼ା ବୈରାଗୀ ହାଲୁଆ ପଞ୍ଚାୟତ ପଣସଗୁଡ଼ା ଗାଁର ଦୃଶ୍ୟ। ଗାଁଟି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବା ବେଳେ ବିଭିନ୍ନ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଗାଁର ଲୋକ। ପ୍ରାୟ 21ଟି ପରିବାର ରହୁଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଆମ୍ବୁଲାନ୍ସ ମଧ୍ୟ ଆସିପାରେନି। ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତା ସହିତ ରହିଛି ଏକମାତ୍ର ନଳକୂପ। ହେଲେ ସେଥିରୁ ବାହାରୁଥିବା ଲୌହଯୁକ୍ତ ପାଣି ପିଇ ଲୋକ ରୋଗାକ୍ରାନ୍ତ ହୋଇପଡୁଛନ୍ତି। ପିଇବା ପାଣି ମୁନ୍ଦାଏ ପାଇଁ ଲୋକ ବାଧ୍ୟ ହୋଇ ଦୂରକୁ ଯାଇ ନଦୀରୁ ପାଣି ସଂଗ୍ରହ କରୁଛନ୍ତି। ରାତି ପାଇଲେ ଛୋଟରୁ ବଡ଼ ସମସ୍ତେ ଲାଗି ପଡ଼ିଛନ୍ତି ପାଣି ସଂଗ୍ରହରେ। ସବୁଠୁ ବଡ଼ କଥା ହେଉଛି, ଏଠାକାର ଲୋକେ ଅନ୍ଧାରରେ ଜୀବନ କାଟନ୍ତି। ଗାଁର ସମସ୍ୟା ନେଇ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଆମକୁ ରାସ୍ତା ଅସୁବିଧା ସାର୍। ସେ ବର୍ଷା ପଡ଼ିଲେ କାଦୁଅ ହେଇଯିବ। ସେଟା ପାଇଁ ଯିବା ପାଇଁ ଆସିବା ପାଇଁ ବେଶୀ କଷ୍ଟ ଲାଗୁଛୁ। ସେଟା ପାଇଁ ସେ ଜ୍ୱର, କାଶ, ବାନ୍ତି ହେଲେ ମଧ୍ୟ ସେଠି ମେଡ଼ିକାଲରେ ଯିବା ପାଇଁ ବେଶୀ ବଡ଼ ଅସୁବିଧା ହେଇଯାଇଛି। ଆମ୍ବୁଲାନ୍ସ ଆସିବ ନାହିଁ କି ଆମ୍ବୁଲାନ୍ସ ଫୋନ୍ କରିଲେ ବି ରୋଡ଼ ନାହିଁ ବୋଲି କହିବେ। ସେ କେମିତି ଯିବ? ସେମିତି ଏକା ଆହୁରି ଚାଲିକି ମୁଁ ଯିବି। ସେ ପିଲା ପିଲା ହେଲେ ଏମିତି ବୋହିକିରି ନେବି, ସେ ବଡ଼ ଲୋକ ହେଲେ ବି ବୋହିକିରି ନେବି। ସେମିତି ମୁଁ ରହୁଛି, ବେଶୀ ଅସୁବିଧାରେ ମୁଁ ରହୁଛି ସାର୍।
ଆଉ ବୋରିଂର ପାଣି ଆଉ ବାହାରୁଛି ସିନା, ଆଉ ଏମିତି କାଦୁଅ ପରେ ବାହାରୁଛି ସାର୍। ପାଣି ପିଉଥିଲେ ବହୁତ ଏମିତି ଅସୁବିଧା ଆସୁଛି, ଆଉ ଏମିତି ରୋଗ ଆଉ କାଛୁ କୁଣ୍ଡିଆ ବି ଆସୁଛି ସାର୍। ଆଉ ଏମିତି ନଦୀରେ ପାଣି ଯାଇକି ଆଣିଥାଉଛି ସାର୍, ଆଉ ସେଠିରୁ ପାଣି ଆମେ ପିଉଛୁ ସାର୍। ଆଉ ଯିବା ପାଇଁ ବି ଆଉ ଏମିତି କ'ଣ ଅସୁବିଧା ହେଲେ ବି, ଆଉ ଏମିତି ଡେଲିଭରି ହେବା ମାଆମାନଙ୍କୁ ନେଲେ ବି ଆଉ ରୋଡ଼ ନାହିଁ ସାର୍। ଆଉ ଯିବା ପାଇଁ ଚାଲି ଚାଲିକି ଯିବା ପାଇଁ ବହୁତ କଷ୍ଟ ସାର୍।
ଜରୁରୀକାଳୀନ ଅବସ୍ଥାରେ ରୋଗୀଙ୍କ ପାଇଁ ଚିକିତ୍ସା ଏଠି ସ୍ୱପ୍ନ ପାଲଟିଛି। କେବଳ ସେତିକି ନୁହେଁ, ଚିକିତ୍ସା ପାଇଁ ଲୋକେ ଆନ୍ଧ୍ର କ୍ୱାକ୍ମାନଙ୍କ ଉପରେ ଭରସା କରୁଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଗାଁର ଲୋକେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯୁଦ୍ଧକାଳୀନ ଭିତରେ ଲୋକଙ୍କର ସମସ୍ୟାର ସମାଧାନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପିଲାପିଲି ରୋଗ ଆଉ ଜ୍ୱର ଫର ସେମିତି ହେଇଥିଲେ ବି ମେଡ଼ିକାଲକୁ ଯିବାକୁ ବଡ଼ କଷ୍ଟ ହେଇଯାଉଛି। ଆମେ ଯାଆ ଆସା କରିବା ରାସ୍ତା ବି ଠିକ୍ ନାହିଁ। ଆମେ ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ ଗୋଟେ ବାହାରୁଛି ମାନେ ଆଉ ସେ ଇଏଟା ବି ଆସୁନାହିଁ, ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନାହିଁ। ସେଟା ପାଇଁ ଆମେ ବହୁତ ଅସୁବିଧାରେ ରହୁଛୁ।
ତାଙ୍କର ପିଇବା ପାଣି ଦୂଷିତ, ବୋରିଂ କରାହେଇଛି କିନ୍ତୁ ଶୁଦ୍ଧ ପାନୀୟ ଜଳ ନୁହଁ, ଆଉ ରାସ୍ତା ବି ନାହିଁ। ସେମାନେ ବିଭିନ୍ନ ସମୟରେ ସେମାନେ ଆମ ପାଖରେ ବି ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ବି ସେମାନେ ଦ୍ୱାରସ୍ଥ ହେଇଛନ୍ତି। ଖରା ସିଜନ୍ ଆସୁଛି, ତା ପୂର୍ବରୁ କେମିତି ଭଲ ପାଣି ପିଇପାରିବେ ଏବଂ ରାସ୍ତାଟା କେମିତି ହେଇପାରିବ, ତେଣୁ ଆଜି ନିଜେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ନିଜେ ଫିଲ୍ଡ ଇନକ୍ୱାରି କରିବେ ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ କୁହାଯାଇଛି।
ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇ ପଣସଗୁଡ଼ା ଗ୍ରାମବାସୀଙ୍କର ଦୁଃଖ ଦୂର କରାଯିବା ଜରୁରୀ ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।